ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ କୃଷ୍ଣାନନ୍ଦପୁରଠାରେ କୃଷ୍ଣାନନ୍ଦପୁର ଅଞ୍ଚଳର ମହିଳାମାନଙ୍କୁ ନେଇ ଏକ ସ୍ୱେଚ୍ଛାସେବୀ ଅନୁଷ୍ଠାନ ୱମେନ ଇଣ୍ଡିପେଣ୍ଡେଣ୍ଟ ଏନଜିଓ ଉଦ୍ଘାଟିତ ହୋଇଯାଇଛି। ଏହି ଉପଲକ୍ଷେ ଆୟୋଜିତ କାର୍ଯ୍ୟକ୍ରମରେ ଏନ୍ଜିଓର ସଭାପତି ଜାର୍ ବେଗମ ଅଧ୍ୟକ୍ଷତା କରିଥିବା ବେଳେ ମୁଖ୍ୟ ଅତିଥି ଅଧ୍ୟାପକ ଲଫିତ ମହମ୍ମଦ ଏହି ଏନ୍ଜିଓକୁ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ କୃଷ୍ଣାନନ୍ଦପୁର ସରପଞ୍ଚ ପ୍ରତିନିଧି ଅଜୟ ଖଟୁଆ, ସମିତି ସଭ୍ୟ ସୁଭାଷ ଚନ୍ଦ୍ର ବେହେରା, ସମ୍ମାନିତ ଆଲାଉଦ୍ଦିନ ଓ ତାସ୍ୱାର ଖାଁ ପ୍ରମୁଖ ଯୋଗଦେଇ ସ୍ୱେଚ୍ଛାସେବୀ ଅନୁଷ୍ଠାନ କୃଷ୍ଣାନନ୍ଦପୁର ଅଞ୍ଚଳର ଗରିବ ମହିଳାମାନଙ୍କୁ ସହାୟକ ହେବେ ବୋଲି କହିଥିଲେ।
मैं ୱମେନ ଇଣ୍ଡିପେଣ୍ଡେଣ୍ଟ ଏନଜିଓ की प्रेसिडेंट जहारा बेगम। बहुत अच्छा लगा और बहुत खुश हुए हम लोग। हम लोग का जो मकसद था, उसमें हम लोग सक्सेसफुल हुए कि हम गरीब लोगों को ज़्यादा से ज़्यादा तादाद में संबोधित करके उन्हें कुछ ना कुछ अपने हाथ से दें, जो हमने किया।
ଫାମିତ ରାଜା ଆଉ ମୁଁ ସଫ୍ଟୱେର୍ ଇଞ୍ଜିନିୟର ଅଛି LSN ଟେକ୍ନୋଲୋଜିରେ। ଆଉ ମୁଁ ଏ କାର୍ଯ୍ୟକ୍ରମରେ ଯୋଗ ଦେଇ ମୁଁ ଏତିକି କହିବାକୁ ଚାହିଁବି ଯେ ଆପଣ ଯେମିତି ଦେଖିଛନ୍ତି ୱମେନ୍ ଇଣ୍ଡିପେଣ୍ଡେଣ୍ଟ ଏନଜିଓ, ତା'ର ମୁଖ୍ୟ ଉଦ୍ଦେଶ୍ୟ, ଗୋଟେ ଓମେନ୍ର ଉଦ୍ଦେଶ୍ୟ କ'ଣ ଅଛି? ଏ ଓମେନ୍ ମାନେ ଯେଉଁ ବସିଛନ୍ତି ଏଇଠି, ଏମାନେ ଯେତିକି ଗୋଟେ ସମାଜରେ ସେମାନେ ନୋଟିସ୍ କଲେ କ'ଣ କ'ଣ ପ୍ରୋବ୍ଲେମ୍ସ ଅଛି ଆଉ ସେ ପ୍ରୋବ୍ଲେମ୍କୁ କେମିତି ସଲ୍ଭ କରିପାରିବା, ସେମାନେ ଏଇ ଆମର ଓମେନ୍ ମାନେ ଆଗକୁ ଆସୁଛନ୍ତି। ଆଉ ସେ ଚାହୁଁଛନ୍ତି କି ସେମାନେ କେମିତି ପ୍ରୋବ୍ଲେମ୍କୁ ଯେଉଁମାନେ ଫେସ୍ କରୁଛନ୍ତି, ତାକୁ କେମିତି ସେମାନେ ସଲ୍ଭ କରିବେ। ସେମାନେ ଏଇ ଲୋକମାନଙ୍କ ଉପରେ ମଧ୍ୟ ହୋପ୍ କରିଛନ୍ତି, ଏମାନେ ମଧ୍ୟ ଦେବେ ୟାଙ୍କୁ। ଆଉ ଏମାନେ ଯେଉଁମାନଙ୍କ ପାଖରେ ନାହିଁ, ଯେଉଁମାନଙ୍କ ଏତେ ଦକ୍ଷତା ନାହିଁ, ଏମାନେ ମୁଁ କହିବାକୁ ଚାହିଁବି ଯେ ଆମର ମେନ୍ଟା ତିନିଟା ଉଦ୍ଦେଶ୍ୟ ଅଛି, ଯେଉଁମାନେ ଏମାନେ ତା ଉପରେ କାମ କରିବେ। ମେନ୍ ଉଦ୍ଦେଶ୍ୟ ହେଲା, ପ୍ରଥମ ହେଲା ଶିକ୍ଷା। ଆପଣ ଜାଣିଛନ୍ତି, ଶିକ୍ଷା ହେଲା ଗୋଟେ ପ୍ରାଥମିକ ନେସେସିଟି ପ୍ରାୟତଃ ସବୁ ଲୋକମାନଙ୍କ ପାଇଁ।
Arupananda Junior College, Kurtanga, Jagatsinghpur. Women's independence NGO का तीन महत्वपूर्ण कार्य है। पहला है कि असहाय महिला को साहाଯ୍य करना, असहाय महिला को साहाଯ୍य करना, जो महिला संकट में है उनके साथ में ये एनजीओ खड़ा होना। द्वितीय बात है कि ये एनजीओ महिला सशक्तिकरण कराना, महिला सशक्तिकरण में विश्वास दिलाना और उसके साथ में क्या है, महिला को इंडिपेंडेंस बनाना। और जिस बाड़ी का महिला जो उच्च शिक्षा से वंचित होती है, ये एनजीओ उनका साथ खड़ा होगा और उन्हें उच्च शिक्षा लाभ कराएगा।